ସାର୍, ଏମିତି କରି ହାଣିଦେଲା ଯେ ସାର୍, ବୁଢ଼ାର ଏଇଠି ଏମିତି କଟି ଯାଇଛି।
ପୁଣି ଅଶାନ୍ତ ହୋଇଛି ପଦ୍ମକେଶରୀପୁର। ଏଥର ଗୋଷ୍ଠୀ ସଂଘର୍ଷ ନୁହେଁ, ସୁଧକୁ ଟଙ୍କାକୁ ନେଇ ବୁଢ଼ା ତାଙ୍କର ଶ୍ୱଶୁର, ଜଣେ ବୁଢ଼ା ଶ୍ୱଶୁର ଏବଂ ତାଙ୍କ ବୋହୂକୁ ଆକ୍ରମଣ ହୋଇଛି। ସନାତନ ଦାସ ଏବଂ ତାଙ୍କ ବୋହୂ ନିରୁପମା ଦାସକୁ ଖଣ୍ଡାରେ ଆକ୍ରମଣ କରିଛି ଜଣେ ଦୁର୍ବୃତ୍ତ। ଘଟଣା ହେଉଛି ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ ଯେତେବେଳେ କିଛି ଟଙ୍କା ସୁଧରେ ଦେଇଥିଲେ, ସୁଧ ଟଙ୍କାର ଅଧିକ ଟଙ୍କା ନେଇସାରିଲେଣି, କିନ୍ତୁ ତାପରେ ମଧ୍ୟ ଟଙ୍କା ମାଗୁଥିଲେ। ଯେତେବେଳେ ବିରୋଧ କଲେ, ସେତେବେଳେ ଖଣ୍ଡାରେ ଆକ୍ରମଣ କଲେ। ଆମ ସହିତ ଯେଉଁ ଆକ୍ରମଣର ଶିକାର ହୋଇଛନ୍ତି ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଜଣେ ଆପଣଙ୍କ ବାପାଙ୍କୁ ସନାତନ ଦାସକୁ ସୁଧ ଦେଇଥିଲା, କିଏ ସୁଧ ଦେଇଥିଲା? କାଲି ରାତିରେ କ'ଣ ଘଟଣା ଘଟିଲା ଟିକେ କହିଲେ।
ସାର୍, ବାବୁଲା ଦାସ ଆସିଲା, ବାପାକୁ ପଇସା ମାଗିଲା। ବାପା କହିଲା, ସାର୍, କମିଟି ବସିଲେ ଆମେ ପଇସା ଦେବୁ, ନହେଲେ ଦେବିନି। ତାହେଲେ ବାପାକୁ ହାଣିଦେଲା। ବାପା ମୁଣ୍ଡକୁ ଯେମିତି ହାଣିଦେଲା, ତାପରେ ଆଉ ଥରେ ସାର୍ କହିବାକୁ ପୁଣି ଦୌଡ଼ି ପୁଣି ଏଇ ଛାତିକି ପିଟି ମାରିଲା। ଛାତିକି ମାରିଦେଲା ଯେମିତି, ଭାଉଜ କହିଲା, କାହିଁକି ମୋ ଶ୍ୱଶୁରକୁ ବାଡ଼ୁଛି? ସାର୍, ଭାଉଜକୁ ବି ହାଣି ଦେଇଛି ସାର୍। ସାର୍, ବାଡ଼େଇଛି ତ ଏଇଟା ହାଣି ଦେଇଛି ସାର୍। ହାଣି ଦେଇକରି ବାପାକୁ ଯେମିତି ଭାଉଜ ତାର ଭାଉଜକୁ ପେଲିଦେଲା। ତାର ଭାଉଜକୁ ପେଲି, ଆଉ ପଇସା ଦବନି। ତାପରେ ବାପା ଭାଉଜକୁ ଯେମିତି ପେଲିଦେଲା, ଭାଉଜ କହିଲା, ନାଇଁ, ଆଉ ସୁଧର ଟଙ୍କା ତ ଆମେ ତ ଦେଇଛୁ, ନାଇଁ, ଆହୁରି ସୁଧର ଟଙ୍କା ଦିଅ।
କେତେ ଟଙ୍କା ଆପଣ ସନାତନ ଦାସ ଆପଣଙ୍କ ବାପା ନେଇଥିଲେ?
10,000 ସାର୍ ଦେଇଥିଲା।
10,000 କେବେ ନେଇଥିଲେ?
ସାର୍, ଦେଇଥିଲା 5 ବର୍ଷ ହେଇଲ, 5 ବର୍ଷ ପୂର୍ବରୁ।
ନେଇଥିଲେ?
ଆଜ୍ଞା।
କେତେ ଟଙ୍କା ଦେଲେଣି ବର୍ତ୍ତମାନ?
ସାର୍, 2 ଲକ୍ଷ ଦେଇ ସାରିଲା।
ମାନେ କଣ 10,000 ଟଙ୍କା ସୁଧରେ ନେଇଥିଲେ, 2 ଲକ୍ଷ ଟଙ୍କା?
20 ଟଙ୍କା ଲେଖା ସାର୍, 20 ଟଙ୍କା ଲେଖା ସୁଧ।
ମାନେ 2 ଲକ୍ଷ ଦେଇ ସାରିଲେଣି, 10,000 ଟଙ୍କା ସୁଧ ନେଇଥିଲେ, 2 ଲକ୍ଷ ଦେଇ ସାରିଲେଣି, ତଥାପି ମାଗୁଛି?
ଆହୁରି ସେ ସାର୍ ଆହୁରି ମାଗୁଛି ତଥାପି।
କାହିଁକି ଏମିତି?
ସାର୍, ଆମେ କ'ଣ କରିବୁ ସାର୍? ଯେମିତି ଆକ୍ରମଣ କରୁଛି, କ'ଣ କରିବେ ସାର୍? ଆମେ ଆଉ କ'ଣ କରିବୁ?
ସେଥିପାଇଁ କଣ ସନାତନ ଦାସ ମିଟିଂ ବସୁ ବୋଲି?
ହଁ ସାର୍। ହଁ ସାର୍, ସନାତନ କହିଲା ମିଟିଂ ତ ସମସ୍ତେ କାମ, ଶାନ୍ତି କମିଟି ବସିଛି, ଶାନ୍ତି କମିଟି ଯାହା କହିବେ ଆମେ ତାହା ଶୁଣିବା, ତାପରେ ପଇସା ଦେବା। ତାର ବାବୁଲା ଦାସ ଶାସି କରି ଆଣିଦେଲା। ତାପସ ଦାସ, ବାବୁଲା ଦାସ ଆସି ଆଣିଲା।
କଣ ହେଇଛି ବାପାଙ୍କର ଆଉ?
ବାପାର ମୁଣ୍ଡ ଫାଟି, ମୁଣ୍ଡ ଦେଖିଛି, ତାପରେ ମୁଣ୍ଡ ଫାଟି ଯାଇଛି, ତାପରେ ଛାତିକି ହାଣି ଦେଇଛି, ଭାଉଜର ଏଇଟା ହାଣି ଦେଇଛି, ଭାଉଜ ପେଟ ବି ହାଣି ଦେଇଛି।
ସେ କଣ ଗୋଟେ ଗୁଣ୍ଡା
ସାର୍, ଗୁଣ୍ଡା ଦେଖେଇ ଯାଉଛି ସାର୍, ସେ ତ ସାର୍ ଗୁଣ୍ଡା।
ହାତ ମାନେ କଣ ସୁଧ କାରବାର କରିକି ଗୋଟେ ଏରିଆରେ ଆତଙ୍କ ଖେଳାଇଛି ଆଜ୍ଞା?
ଆଜ୍ଞା ସାର୍, ସତରେ ହଁ ସାର୍, ସତରେ ସାର୍, ଏଇଟା ତ ସତ ସାର୍।
ବୋମା ମାଡ଼ କିଛି କରିଛି କି?
ହଁ ସାର୍, କ୍ଲବ ଘର ପାଖରେ।
ପୋଲିସ ଥିଲା?
ସାର୍, ପୋଲିସ ଥିଲା ବି ଥିଲା, କାଚ ବି ପଡ଼ିଛି ଏତେ ଜମକୁ ସେ ଗାଁ ଭିତରେ। ସାର୍, ଆମେ କ'ଣ କରିବେ ସାର୍?
କଣ ସିଏ କଣ ଯୋଉ ବାବୁଲା ଦାସ ଗୋଟେ ଆତଙ୍କ ଖେଳେଇଛି ଏରିଆରେ?
ଆଜ୍ଞା। ହଁ ସାର୍, ଏଇ ସୁଧ ପାଇଁ ସେ ଆକ୍ରମଣ କରୁଛି, କ'ଣ କରିବା ସାର୍, ଆମେ ଆକ୍ରମଣ
ମା, ଆପଣଙ୍କ ସ୍ୱାମୀଙ୍କୁ କେତେବେଳେ ଆକ୍ରମଣ ହେଲା ଆଉ ଏ ବୋମା ମାଡ଼ କଣ ଘଟଣା ଟିକେ କହିଲେ?
ବୋମା 10ଟା, ରାତି 10ଟାରେ ଠୁ ସେ ଆସିଲା। ଆସିକରି ବୁଢ଼ାକୁ କହିଲା, ପଇସା ଦେବୁ ନା ଦେବୁନି? ବୁଢ଼ା କହିଲା, ହଁ, ମୁଁ ଦେବା, ସେଇଟା ଶାନ୍ତି କମିଟି ବସୁ, ଶାନ୍ତି କମିଟି ବସି ସାରିଲେ ଯାହା କହିବ ଆମେ ତା ଦେବା। ସାର୍, ଏମିତି କରି ହାଣିଦେଲା ଯେ ସାର୍, ବୁଢ଼ାର ଏଇଠି ଏମିତି କଟି ଯାଇଛି, ଏଇଠି ଫାଟିଗଲା ସାର୍, ବ୍ଲଡ଼ ବି ମୋ ଲୁଗାରେ ନାଗିଛି।
କଣ ବାବୁଲା ଦାସ କାଲି ବୋମା ମାଡ଼ ବି କରିଛି?
ଆଜ୍ଞା।
କଣ?
ତାଙ୍କ ସେଇ ଟଙ୍କା, ସେ ସୁଧ ଟଙ୍କାରେ।
କଣ ପାଇଁ? ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପରିବାର ଲୋକ କହିବା କଥା ହେଉଛି 10,000 ଟଙ୍କା ସୁଧକୁ ନେଇଥିଲେ, କିନ୍ତୁ 2 ଲକ୍ଷ ପରେ ଟଙ୍କା ଦେଇ ସାରିଲେଣି, ତଥାପି ସେ ଟଙ୍କା ମାଗୁଥିଲା। ଯେଉଁ ବାବୁଲା ଦାସ ସନାତନ ଦାସ ଟଙ୍କା ନେଇଥିଲେ ଏବଂ ତାଙ୍କ ଯିଏ ବୋହୂ ରହିଛନ୍ତି ନିରୁପମା ଦାସ, ତାଙ୍କୁ ଆକ୍ରମଣ କରାଯାଇଛି। ତା ସହିତ ଯେଉଁ କ୍ଲବ ରହିଛି, କ୍ଲବ ନିକଟରେ ମଧ୍ୟ ବୋମା ମାଡ଼ ହୋଇଛି। ତେବେ ନିହାତି ଭାବରେ ପୁଣି ଥରେ ପଦ୍ମକେଶରୀପୁର ଅଶାନ୍ତ ହୋଇଛି ଏବଂ ସୁଧ କାରବାରକୁ ନେଇ ବାବୁଲା ଦାସ ତାଙ୍କ ବୋହୂ ନିରୁପମା ଦାସକୁ ବୋମା ମାଡ଼ କରିଛି ତାଙ୍କ କ୍ଲବରେ ଏବଂ ପରବର୍ତ୍ତୀ ସମୟରେ ଆସି ଯେଉଁ ସନାତନ ଦାସ ରହିଛି ଏବଂ ନିରୁପମା ଦାସ ରହିଛନ୍ତି, ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛି ସ୍ଥାନୀୟ ଅଞ୍ଚଳର ବାବୁଲା ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।